ଜାଗରୁକ ଭୋଟ ଦେବା ପାଇଁ, ସଚେତନ ଭୋଟ ପାଇଁ, ସଚେତନ ପ୍ରତିନିଧିକୁ ନିର୍ବାଚିତ କରିବା ପାଇଁ, ଜାଗ୍ରତ ପାର୍ଟିକୁ ନିର୍ବାଚିତ କରିବା ପାଇଁ, ଆବଶ୍ୟକତା ଥିବା ଦଳକୁ ନିର୍ବାଚନ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରଲୋଭିତ କଥା ଏବଂ ବିଭିନ୍ନ ପ୍ରକାର ଲୋକଙ୍କର ଅସୁବିଧା ଏବଂ ଅବସ୍ଥାକୁ ଦେଖି ଶୋଷଣ କରିବାର କାର୍ଯ୍ୟକ୍ରମ, ଯେମିତି ବିଜୁ ଜନତା ଦଳ ବିଗତ 25 ବର୍ଷ ଧରି ଲୋକଙ୍କର ଅଭାବ ଅନାଟନକୁ କେନ୍ଦ୍ର କରି ଓଡ଼ିଶା ମାଟିରେ ଜଳ, ଜମି, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦର କୌଣସି ଅଭାବ ନାହିଁ, ରାଜସ୍ୱ ଆଦାୟର କୌଣସି ଅଭାବ ନାହିଁ, ତାକୁ ମାର୍କେଟିଂ କରି ଲୋକଙ୍କୁ ଭିକ ଦେଲା ଭଳିଆ ଯୋଜନା ବନେଇ ଏବଂ ଭେକ ଦେଲା ଭଳିଆ ଯୋଜନା ବନେଇ, ପିଠା ଆଦି ଯେତେ ଯୋଜନା ଗଲା, କାଲିଆ ଆଦି ଯେତେ ଯୋଜନା ଥିଲା ଗଲା ନିର୍ବାଚନରେ, ଆପଣ ଜାଣନ୍ତି ସବୁ ଭିକ ଦେଲା ଭଳିଆ ଯୋଜନା। ଆଉ ବିଜୁ ବାହିନୀ ଗଠନ କରି MA, BSc, BEd ଆଦି ହାଇଲି କ୍ୱାଲିଫାଇଡ ଯୁବକମାନଙ୍କୁ ବିଜୁ ସେନା ଗୋଟେ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଆଡମିନିଷ୍ଟ୍ରେଟିଭ ବଡି ଭଳିଆ ପ୍ରରୋଚନା ଦେଖେଇକି ଯେଉଁଭଳି ଭାବରେ ନିର୍ବାଚନରେ ତାଙ୍କର ୟୁଥ୍ ପାୱାରକୁ ଏକ୍ସପ୍ଲଏଟ୍ କରାଗଲା, ଶୋଷଣ କରାଗଲା ଏବଂ ନିର୍ବାଚନ ପରେ ତାଙ୍କୁ ଫିଙ୍ଗି ଦିଆଗଲା, ଇଗ୍ନୋର କରିଦିଆଗଲା।